ଦେଖନ୍ତୁ, ଗଲାଥର 37,910 ଜଣ ଚାଷୀ ରେଜିଷ୍ଟର୍ଡ଼ ହେଇଥିଲେ ଏବଂ ଏଥର 51,000ରୁ ଉର୍ଦ୍ଧ୍ୱ ଚାଷୀ ରେଜିଷ୍ଟର୍ଡ଼ ହେଇଛନ୍ତି। ତେଣୁ ଆଶଙ୍କା ଅନେକ ଅନେକ ନେତୃତ୍ୱ ଆଶଙ୍କା ପ୍ରକାଶ କରୁଥିଲେ ଯେ ରେଜିଷ୍ଟ୍ରେସନ ସଂଖ୍ୟା କମିଛି। ରେଜିଷ୍ଟ୍ରେସନ ଯାଜପୁର ଜିଲ୍ଲାରେ ପ୍ରାୟ 18-19 ହଜାର ଚାଷୀ ଅଧିକା ହେଇଛନ୍ତି। ତେଣୁ ଏଥର ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, କାରଣ 2300 ଟଙ୍କା ଯେତେବେଳେ MSP ଅଛି, ତା ସହିତ 800 ଇନପୁଟ୍ ଆସିଷ୍ଟାନ୍ସ ଆମେ 800 ଟଙ୍କା ଦେଉଛୁ, 3100 ଟଙ୍କା କରାଉଛୁ। ଏଥର ପ୍ରତ୍ୟେକ ଚାଷୀ କିଭଳି ଠିକଣା ଢଙ୍ଗରେ ତାଙ୍କର ପ୍ରାପ୍ୟ ପାଇବେ ଏବଂ 24 ଘଣ୍ଟା ଭିତରେ ଧାନ ଉଠିବ ଏବଂ 48 ଘଣ୍ଟା ଭିତରେ ତାଙ୍କ ପ୍ରାପ୍ୟ ପାଇବେ, ଏ କଥାକୁ ଗୁରୁତ୍ୱର ସହିତ ଆଜି ଆଲୋଚନା କରାଗଲା। ଏବଂ ଶେଷ ଚାଷୀଟିଏ କିଭଳି ଭଲରେ ତାର ଧାନ ଦେବ ଏବଂ ପ୍ରାପ୍ୟ ନେଇକି ଯିବ, ଏ ନେଇକି ପୁରା ପ୍ରଶାସନକୁ ଆଲର୍ଟ କରାଗଲା। ଏଥିରେ ଯଦି କେଉଁଠି ତ୍ରୁଟି ହୁଏ, ତାହେଲେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜିର ଆଲୋଚନା କରାଗଲା। ନାଇଁ, ପରିବର୍ତ୍ତନ ତ ହେଇଛି ନା, ରେଜିଷ୍ଟ୍ରେସନ ସଂଖ୍ୟାରେ ପରିବର୍ତ୍ତନ ହେଇଛି। ଗଲାଥର 37,910 ରେଜିଷ୍ଟ୍ରେସନ ହେଇଥିଲା, ଏଥର 51,000 ଉପରୁ ରେଜିଷ୍ଟ୍ରେସନ ହେଇଛି। ତେଣୁ ଏଥର ହଁ 53,179 ରେଜିଷ୍ଟ୍ରେସନ ହେଇଛି। ତେଣୁ ଏଥର ଆପଣ 18-19 ହଜାର ରେଜିଷ୍ଟ୍ରେସନ ବହୁତ ବଢ଼ିଛି। ଗଲାଥର ମାତ୍ର 37,910 ଇଏ ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା ଚାଷୀଙ୍କର। ତେଣୁ ଏଥର ଆଶା ଅନୁରୂପ ମୋହନ ସରକାରଙ୍କର ବା ଲୋକଙ୍କ ସରକାରର ଯେଉଁ ଘୋଷଣା 3100 ଟଙ୍କା MSP ମାନେ ଇନପୁଟ୍ ଆସିଷ୍ଟାନ୍ସ ମିଶାଇକି ଦିଆଯିବ, ଆଗ୍ରହ ପ୍ରକାଶ କରିଛନ୍ତି ଚାଷୀମାନେ ଏବଂ ଅଧିକ ସଂଖ୍ୟାରେ ରେଜିଷ୍ଟ୍ରେସନ ହେଇଛି। ଏବଂ ଆଶା କରିବୁ ଏଥର ପ୍ରଶାସନ ଟିକେ ତତ୍ପର ହେଇ ପୁରା 127ଟି ଯାକ ପ୍ୟାକ୍ସରେ କିଭଳି ଠିକଣା ଢଙ୍ଗରେ ଚାଷୀଙ୍କଠୁ ଧାନ ସଂଗ୍ରହ କରାଯିବ ଯାଜପୁର ଜିଲ୍ଲାରେ, ଏହାକୁ ଗୁରୁତ୍ୱର ସହିତ ନେବେ। ଏବଂ ମିଲରମାନଙ୍କୁ ମଧ୍ୟ ଡିରେକ୍ସନ୍ ଦିଆଗଲା ଯେ ଠିକଣା ଢଙ୍ଗରେ ସହଯୋଗ କରିବେ। ଆଉ ଅନେକ ପ୍ରଶ୍ନ ଉଠିଲା କଟନୀ ଛଟନୀ ନେଇକି ଏବଂ ଆନାଲାଇଜର ମେସିନ୍କୁ ଇଏକୁ ନେଇକରି, ସେ ସବୁ ପରେ ବି ଏଥର କଡ଼ାକଡ଼ି ଭାବରେ ଚାଷୀଙ୍କଠୁ ଧାନ ସଂଗ୍ରହ କରାଯିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି କରାଗଲା। ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ନିଶ୍ଚିତ ଭାବରେ ଚାଷୀ ତା'ର ଠିକଣା ଢଙ୍ଗରେ ଧାନ ଦେଇ ପ୍ରାପ୍ୟ ପାଇବ। ମୁଁ ଭାବୁଛି ଗଲା ଦିନରେ ଯେଉଁ କଟନୀ ଛଟନୀ ନେଇକି ଅଭିଯୋଗ ଆସୁଥିଲା, ଏଥର ପ୍ରାୟତଃ ସେ ଅଭିଯୋଗ ଆସିବ ନାହିଁ। ଏଥର ପ୍ରାୟ ସବୁ ଜିନିଷକୁ ନେଇ, ଗନି ବ୍ୟାଗକୁ ନେଇ ଆଲୋଚନା ହେଲା, କଟନୀ ଚଟଣିକୁ ନେଇ ଆଲୋଚନା ହେଲା, ସବୁ ଜିନିଷକୁ ପଏଣ୍ଟ ୱାରି ଆଲୋଚନା ହେଲା। ବିରୋଧୀ ବିଧାୟିକା ମହୋଦୟ ସେ ବି ତାଙ୍କର ମତ ରଖିଲେ ଏବଂ ପ୍ରଶାସନ ପୁରା ସଜାଗ ଅଛି ଏହାକୁ ନେଇକରି ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ।
DLPCର ମିଟିଂ ଥିଲା ଚାଷୀ ପ୍ରତିନିଧିମାନଙ୍କର, ତା ସହିତ କଲେକ୍ଟର ମହୋଦୟ, SP ମହାସାର, SP sir ତଥା ଆମର ଜିଲ୍ଲାର ବିଧାୟକ ଆଉ ମାନ୍ୟବର ବିଧାୟିକା ବିଂଝାରପୁର ପ୍ରମିଳା ମଲ୍ଲିକ, ସମସ୍ତଙ୍କ ଉପସ୍ଥିତିରେ ସମସ୍ତେ ମିଶିଲେ, ବସିଲେ, କଥା ହେଲେ। ଚାଷୀ ପ୍ରତିନିଧିମାନେ, ମିଲର୍ସ ମାନେ, ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତେ ବସି କଥା ହେଲେ କେମିତି ସୁରୁଖୁରୁରେ ସବୁ ଜିନିଷ ଭଲରେ ମୋହନ ସରକାରଙ୍କ ଯେଉଁ କାର୍ଯ୍ୟଧାରା ଦିଗ୍ଦର୍ଶନରେ ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, କଟନୀ ଛଟନୀ ବନ୍ଦ ରହିବ, ଏଫିକ୍ୟୁ ମାନର ଧାନ ଆଣିବା ପାଇଁ ଚାଷୀମାନଙ୍କୁ ଅନୁରୋଧ ରହିବ। ଧାନର କ୍ୱାଲିଟି ତିନି ପ୍ରକାର କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ କ୍ୱାଲିଟି ହେଉଛି ସିଡ୍ କ୍ୱାଲିଟି, ସେକେଣ୍ଡ କ୍ୱାଲିଟି ହେଉଛି A grade quality, third quality FAQ quality. ଏଫରେ 17% ତା ଦେହରେ ମଇଶ୍ଚରାଇଜର, ଧୂଳି, ବାଲି, କୁଟା ଇତ୍ୟାଦି ଇତ୍ୟାଦି ରହେ, 17% ଖରାପ ଧାନ। ଆଉ ମୁଁ ଭାବୁଛି ଆମର ବୋଧେ ଯାଜପୁରରେ ସବୁଠୁ ଏଫ୍କ୍ୟୁ ଧାନ, ଏଫ୍କ୍ୟୁ ମଡ଼େଲର ଧାନ ସମସ୍ତଙ୍କ ପାଖରେ ଅଛି, ସେଟା କେବେ ଖରାପ ଧାନ ନାହିଁ। କିନ୍ତୁ ଆଗରୁ କଟନୀ ଛଟନୀର ଯେଉଁ ବ୍ୟବସ୍ଥା ଥିଲା, 5 କିଲୋ 7 କିଲୋ ଚାଷୀ ହେଉଥିଲେ, ଗୋଟେ ଗୋଟେ ଚାଷୀ ବେପାରୀ 5-7 ଜଣ ଚାଷୀମାନଙ୍କ ନାଁରେ ରେଜିଷ୍ଟ୍ରେସନ କରିକି ଯେଉଁ ପ୍ରକାର ଚାଲିଥିଲା ଘୋଟାଲା, ସେ ଘୋଟାଲା ବନ୍ଦ ରହିବ। ସଚ୍ଚା ଚାଷୀଟିଏ ଧାନ ଦେବ, ଶାନ୍ତିପୂର୍ଣ୍ଣ ଭାବରେ କାମ ହେବ। ଆଉ ସମସ୍ତଙ୍କୁ ଏଫ୍କ୍ୟୁ ମାନର, ଆଉଥରେ ବି କହୁଛି, ଏଫ୍କ୍ୟୁ ମାନଟା କ'ଣ ହେଉଛି, ଆମର ଯେଉଁ ଧାନ ଆସୁଛି ସେ ନିଶ୍ଚିତ ଭାବରେ ଏଫ୍କ୍ୟୁ ମାନର ବି ହୋଇଥିବ ଆଉ ଏଫ୍କ୍ୟୁ ମାନର ହିଁ ଆସିବ।
ଦେଖିବେ ଏଥର ଚାରିଟା।
ମୁଁ ଏଠି ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥିଲି, ଟୋକନ୍ ଯେତିକି ହେଉଛି ମିଲରମାନଙ୍କୁ ସେତିକି ଟାର୍ଗେଟ୍ ଆସୁ, ମିଲରମାନଙ୍କ ତରଫରୁ, ମାନେ ମିଲରମାନେ ସେତିକି ଟାର୍ଗେଟ୍ ସରକାର ତରଫରୁ ଆସୁ, ମିଲରମାନେ ସେତିକି ଧାନ ନିଅନ୍ତୁ। ଯଦି ଟୋକନ୍ ଅଧିକା ହେବ ସେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।